ଡିସେମ୍ବର 25 ସୁସାର ଦିବସ ଅବସରରେ ଯୁଗପୁରୁଷ, କାଳଜୟୀ ବାଗ୍ମୀ, ଭାରତ ରତ୍ନ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ଆଲୋଚନା ଚକ୍ର ଏବଂ ଶ୍ରଦ୍ଧାଞ୍ଜଳି ସଭା ମାହାଙ୍ଗା ବ୍ଲକ କୋଠପଦା ସ୍ଥିତ ଗଣକବି ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତି ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବରିଷ୍ଠ ବିଜେପି ନେତା ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ଯୋଗଦାନ କରି ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଗୁଣଗାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ମନୋରଞ୍ଜନ ବେହୁରା, ଅତିଥି ଭାବେ ଶୁଭେନ୍ଦୁ କର, ନିରଞ୍ଜନ ମୁଦୁଲି, ତ୍ରିଲୋଚନ ଷଡ଼ଙ୍ଗୀ, ମୀନକେତନ ଦାସ, ପ୍ରବୋଧ ଷଡ଼ଙ୍ଗୀ, ନାରୀନେତ୍ରୀ ଅହଲ୍ୟା ଜେନା, ଜ୍ୟୋତିର୍ମୟୀ ନାୟକ, ବିଶ୍ୱନାଥ ପଲେଇ, ଅଶୋକ ସିଂ, ଅଜୟ ମହାପାତ୍ର, ବିଭୂତିଭୂଷଣ ସ୍ୱାଇଁ, ଜୀବିତେଶ ମିଶ୍ର, ଗଣେଶ୍ୱର ଖଟୁଆ, ଇଞ୍ଜିନିୟର ଶିଶିର ପରିଜା, ଅଧ୍ୟାପକ ଶ୍ରୀକାନ୍ତ ଦାସ, ଜଗବନ୍ଧୁ ସ୍ୱାଇଁ, ପ୍ରମୋଦ ବାରିକଙ୍କ ସମେତ ବହୁ ବିଜେପି କର୍ମୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ କଣ୍ଠଶିଳ୍ପୀ କୁମାର ଜାନୁ ସଙ୍ଗୀତ ଗାନ କରିଥିଲେ।
ଆଜି ମାହାଙ୍ଗାର ଯେଉଁ ମାଟି, ଏ ବୀର ସୈନିକମାନଙ୍କ ମାଟି, ସେ ପବିତ୍ର ମାଟିରେ ଆମର କୋଟପଦାଠାରେ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମମାଟିରେ ଆଜି ବାଜପେୟୀଙ୍କ ଜୟନ୍ତୀ ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ନେତୃତ୍ୱରେ ହେଉଥିଲା। ଏବଂ ମୋର ବାର୍ତ୍ତା ଏଇଆ, ମୁଁ ପ୍ରତ୍ୟେକ ମାହାଙ୍ଗାର ଯୁବ ସମାଜ, ମା ଭଉଣୀ, ଗୁରୁଜନ ସମସ୍ତଙ୍କୁ ନମସ୍କାର କରି ଜଣାଉଛି ଯେ ଖାଲି ଶୁଣିଲେ ପଢ଼ିଲେ ହେବନି, ତାଙ୍କର ଯେଉଁ ଆଦର୍ଶ, ନୀତି ଆଦର୍ଶ, ତାକୁ ଅନୁକରଣ କରି ମାହାଙ୍ଗା ମାଟିର ସେବା କଲେ ନିଶ୍ଚିତ ତାଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ଅନୁଭବ କରୁଛି।
ଗାଁ ଗାଁରେ ଯେଉଁ ତୃଣମୂଳ ସ୍ତରର ଲୋକଟିଏ, ଯିଏ କେବେ ଶାସନ କ'ଣ ଜାଣିନଥିଲା, ତା'ର ଡେଭଲପମେଣ୍ଟ କ'ଣ ଜାଣିନଥିଲା, କାହା ପାଖକୁ ଦୁଃଖ ନେଇଯିବ ଜାଣିନଥିଲା, ତାକୁ ନେଇକି କେନ୍ଦ୍ର ସରକାର ସାଙ୍ଗରେ ଯୋଡ଼ିବାର ଯେଉଁ ଅଭିନବ ପ୍ରୟାସ, ଯେଉଁ ସ୍ୱପ୍ନ ବାଜପେୟୀ ଦେଖିଥିଲେ, ମୋଦି ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ସାକାର କରିଛନ୍ତି। ଆଜି ସେଇ ବିଷୟରେ ଆମେ ସମସ୍ତେ ଏକାଠି ହେଲୁ ଏବଂ ମାହାଙ୍ଗା ପରିପ୍ରେକ୍ଷୀରେ ଏକ ବିକଶିତ ମାହାଙ୍ଗାର ସଂକଳ୍ପ ନେଲୁ ଏବଂ ପ୍ରତ୍ୟେକ ପରିବାରକୁ କେମିତି ଆର୍ଥିକ ସମୃଦ୍ଧ କରିବା, ପ୍ରତ୍ୟେକ ପରିବାରରେ କେମିତି ହସଖୁସି ଫେରାଇ ଆଣିବା, ସେଥିପାଇଁ ସମସ୍ତେ ଆଜି ଏକ ହୃଦୟ ଖୋଲା ଆଲୋଚନା ଚକ୍ର କରିଥିଲୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଗଣମାଧ୍ୟମର ପ୍ରତିନିଧିଙ୍କଠୁ ଆରମ୍ଭ କରି ମୋର ମା ଭଉଣୀମାନଙ୍କୁ ଆଉ ସମସ୍ତ ଏ ଅଞ୍ଚଳବାସୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଯେଉଁମାନେ ସମସ୍ତେ ଏକାଠି ହେଇ ଗୋଟେ ଅଭିନବ ଉପାୟରେ, ଇଏ କୌଣସି ରାଜନୈତିକ ସଭା ନଥିଲା, ଇଏ ଏକ ପରିବାର ଭିତରେ ଆଲୋଚନା ଚକ୍ର ଥିଲା। ମୋତେ ଅଦ୍ଭୁତ ଭାବରେ ଆନନ୍ଦ ଦେଇଛି। ମୁଁ ଖୁସି। ମୁଁ ଆଶା କରେ ଆଜିର ସଭାରେ ଯେଉଁମାନେ ଉପସ୍ଥିତ ଥିଲେ, ସେ ଏକ ନୂତନ ଭାବରେ ମାହାଙ୍ଗାକୁ ଗଠନ କରିବାର ପ୍ରୟାସକୁ ସେ ଅନୁଭବ କରିଥିବେ। ବନ୍ଦେ ଉତ୍କଳ ଜନନୀ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।